ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାରେ MCQ ପ୍ରଶ୍ନରେ ଆମେ କେମିତି 50ରୁ 50 ରଖିପାରିବା, ତା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲ ତରଫରୁ ଯେଉଁ ଅଭିଯାନ ଆରମ୍ଭ ହେଇଛି, ପ୍ରତିଦିନ ଆପଣମାନଙ୍କ ପାଖକୁ ସନ୍ଧ୍ୟାରେ ବିଭିନ୍ନ ସବଜେକ୍ଟର, ବିଭିନ୍ନ ଚାପ୍ଟରର ଟପ୍ MCQ ପ୍ରଶ୍ନ ଦିଆଯାଉଛି। ଆଉ ସେଇ କ୍ରମରେ ଆଜି ଆମେ ଦେଖିବା ଆମର ଭୂଗୋଳର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯାହାର ନାଁ କି ସମ୍ବଳ ଓ ତାର ବିକାଶ। ଏହି ପାଠର ବର୍ତ୍ତମାନ ଆମେ ଟପ୍ 25ଟା MCQ ପ୍ରଶ୍ନର ଉତ୍ତରକୁ ଡିସ୍କସନ୍ କରିବା, ଯେଉଁଗୁଡ଼ାକି ଆମର ଏଇ ବର୍ଷର ବୋର୍ଡ଼ ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। କେତେଟା ପ୍ରଶ୍ନ ଆପଣ ଠିକ୍ କରିପାରୁଥିଲେ, କେତେଟା ଆପଣଙ୍କୁ ଆସୁଥିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ ଏବଂ ପ୍ରତିଦିନ ଏଭଳି ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ତ ଯିବା, ବର୍ତ୍ତମାନ ଆରମ୍ଭ କରିବା ଆମର ପ୍ରଶ୍ନ ନମ୍ବର 1। 1 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉପାଦାନ ମାନେ, ଅନ୍ତର୍ଭୁକ୍ତ ମାନେ କ'ଣ? ପରିବେଶରେ ଥିବା ଉପାଦାନ ଗୁଡ଼ାକୁ ଅନ୍ତର୍ଭୁକ୍ତ ଉପାଦାନ ବୋଲି କୁହାଯାଏ। ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉପାଦାନ ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୁଏ, ତାକୁ କ'ଣ କୁହାଯାଏ? ଆମର ଉତ୍ତର ଆସିବ କ'ଣ ନା ତାକୁ ସମ୍ବଳ ବୋଲିକି କୁହାଯାଏ। ସମ୍ବଳର ଅର୍ଥ କ'ଣ? ସମ୍ବଳ ମାନେ ବଳ ସହିତ। ସେ ଜିନିଷ ଗୁଡ଼ାକ ଅଛି ବୋଲିକି ଆମର ବଳ ଅଛି। ତାର ଅର୍ଥଟା ହେଲା ସେଇ ଜିନିଷ ଗୁଡ଼ାକ ଆମର ପ୍ରତ୍ୟକ୍ଷ ମାନେ ଡାଇରେକ୍ଟଲି ହଉ କିମ୍ବା ପରୋକ୍ଷ ମାନେ ଇନଡାଇରେକ୍ଟଲି ହଉ, ଆମର ବିଭିନ୍ନ ଆବଶ୍ୟକତା ପୂରଣ କରୁଛନ୍ତି। ସେ ଜିନିଷ ଗୁଡ଼ାକ ନଥିଲେ ଆମେ ବଞ୍ଚି ପାରିନଥାନ୍ତେ। ସେଇଥିପାଇଁ ସେଇ ଯେଉଁ ଆମର ପ୍ରକୃତିରେ ଥିବା ଜିନିଷ ଗୁଡ଼ାକୁ ଆମେ ସମ୍ବଳ ବୋଲିକି କହୁଛୁ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ଆମକୁ ପଚରାଯାଉଛି, ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ପଦାର୍ଥ ଯାହାକୁ ମନୁଷ୍ୟ ସନ୍ଧାନ କରି, ମାନେ ଖୋଜି ଖୋଜିକି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିଥାଏ, ତାହାକୁ କ'ଣ କୁହାଯାଏ? ସେଗୁଡ଼ାକୁ ଆମର ପୁଣି ଥରେ ଆମର ସେଇ ଉତ୍ତର ଆସିବ, ସେଗୁଡ଼ାକୁ ଆମର ସମ୍ବଳ ବୋଲିକି କୁହାଯାଏ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 1ରେ ଡିସ୍କସନ୍ କଲେ ଯେ ଏମିତି ପ୍ରକୃତିରେ ବହୁତ ଜିନିଷ ଅଛି ଯେଉଁଗୁଡ଼ାକି ଆମର ସିଧାସଳଖ ବା ଡାଇରେକ୍ଟଲି ଦରକାର ପଡ଼ୁଛି ବା ଇନଡାଇରେକ୍ଟଲି ବି ଦରକାର ପଡ଼ୁଛି। ହେଲେ ଯେତେବେଳେ ଆମର ଦରକାର ହେଉଛି, ଆମେ କ'ଣ କରୁଛୁ ନା ସେଗୁଡ଼ାକୁ ସବୁ ସନ୍ଧାନ କରୁଛୁ ବା ଖୋଜୁଛୁ, ଖୋଜି ଖୋଜିକି ଆଣିକି ଆମେ ବିନିଯୋଗ କରୁଛୁ ବା ବ୍ୟବହାର କରୁଛୁ। ତେଣୁ ସେଗୁଡ଼ାକୁ ଆମର ସମ୍ବଳ ବୋଲିକି କୁହାଯାଉଛି। ତାପରେ ଆମର ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନରେ ଆମକୁ ପଚରାଯାଉଛି, କେଉଁ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ, ପ୍ରାଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ? ଆମର ଉତ୍ତର କ'ଣ ଆସିବ? ରୂପାନ୍ତରଣ ପ୍ରକ୍ରିୟା, ମାନେ ପରିବର୍ତ୍ତନ ପ୍ରକ୍ରିୟା, ଯେଉଁଟାକି ଆମର ପ୍ରକୃତିରେ ହେଉଛି, ଆମର ପରିବେଶରେ ହେଉଛି। ଓକେ, ତ କାହା କାହା ଭିତରେ ହେଉଛି ନା ପ୍ରକୃତି, ମନୁଷ୍ୟ, ତାପରେ ଆମର ପ୍ରାଦ୍ୟୋଗ ଆଉ ଅନୁଷ୍ଠାନ, ଏ ସମସ୍ତଙ୍କ ମଧ୍ୟରେ ପରସ୍ପର ନିର୍ଭରଶୀଳତା ହେଇକି ଯେଉଁଗୁଡ଼ାକ ହେଉଛି, ତାକୁ ଆମର ରୂପାନ୍ତରଣ ବୋଲିକି କୁହାଯାଏ। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି, ସମ୍ବଳକୁ ମାନବୀୟ କାର୍ଯ୍ୟକଳାପର କି ପ୍ରକାର ବସ୍ତୁ ବୋଲିକି କୁହାଯାଏ? ଆମେ ଉତ୍ତର କ'ଣ ଲେଖିବା? କ୍ରିୟାତ୍ମକ ବସ୍ତୁ, ମାନେ ଏଗୁଡ଼ାକ ଦ୍ୱାରା ଆମେ କାର୍ଯ୍ୟ କରୁଛୁ ବା ସେଗୁଡ଼ାକୁ ଆମେ ବ୍ୟବହାର କରୁଛୁ। ତେଣୁ ସମ୍ବଳକୁ ମାନବୀୟ କାର୍ଯ୍ୟକଳାପର, ଆମେ ଯାହା ବି କାମ କରୁଛୁ ସମ୍ବଳକୁ ନେଇକି କରୁଛୁ, ସେଥିପାଇଁ ମାନବୀୟ କାର୍ଯ୍ୟକଳାପରେ ସମ୍ବଳକୁ କ୍ରିୟାତ୍ମକ ବସ୍ତୁ ବୋଲିକି ମାନେ ବର୍ଣ୍ଣନା କରାଯାଇଛି। ତାପରେ ଆମର 5 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, କାହାକୁ ସମ୍ବଳର ସ୍ରଷ୍ଟା, ଉପଭୋକ୍ତା ଓ କ୍ଷୟକାରୀ ଶକ୍ତି ଭାବରେ ବିଚାର କରାଯାଏ? କାହାକୁ ବିଚାର କରାଯିବ? ନିଶ୍ଚିତ ଭାବରେ ମନୁଷ୍ୟ। ସେ ନିଜେ ସମ୍ବଳର ସ୍ରଷ୍ଟା ମାନେ ସୃଷ୍ଟି କରିଛି, ଉପଭୋକ୍ତା ମାନେ ସେଗୁଡ଼ାକୁ ଭୋଗ କରୁଛି, କ୍ଷୟକାରୀ ମାନେ ସେଗୁଡ଼ାକୁ ନଷ୍ଟ ମଧ୍ୟ କରୁଛି। କିଏ କରୁଛି? ସବୁ ଏଇ ମଣିଷ ହିଁ କରୁଛି। ତାପରେ ଆମର 6 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ପ୍ରାକୃତିକ ପରିବେଶରେ ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରି କେଉଁ ସମ୍ବଳ ସୃଷ୍ଟି କରିଥାଏ? ଉତ୍ତର କ'ଣ ଆସିବ? ଆମର ସାଂସ୍କୃତିକ ସମ୍ବଳ ସୃଷ୍ଟି କରିଥାଏ। ଓକେ, ତାପରେ ଆମେ ଯିବା 7 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି, ପରିବେଶରେ ଥିବା ସମସ୍ତ ଅଜୈବ ବା ନିର୍ଜୀବ ପଦାର୍ଥକୁ କ'ଣ କୁହାଯାଏ? କ'ଣ ବୋଲିକି କହିବା? ଯେହେତୁ ଆମର ଏଇଟା ଅଜୈବ ରହିଛି, ତେଣୁ ଆମେ ସେଗୁଡ଼ାକୁ ଅଜୈବ ସମ୍ବଳ ବୋଲିକି କହିବା। ତାପରେ 8 ନମ୍ବର ପ୍ରଶ୍ନରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂରଣୀୟ ସମ୍ବଳ ନୁହେଁ? କେଉଁଟା ହେବ ଆମର? ଖଣିଜ ତୈଳ, ଇଏ ଆମର ପୂରଣୀୟ ସମ୍ବଳ ନୁହେଁ। ପୂରଣୀୟ ମାନେ ପୂରଣୀୟ ସମ୍ବଳ ନୁହେଁ ମାନେ ଇଏ ଆମର ଅପୂରଣୀୟ ସମ୍ବଳ।
ମାନେ ଥରେ ସରିଗଲେ ଇଏ ପୁଣି ସୃଷ୍ଟି ହେବାକୁ ବହୁତ ଦିନ ଆମର ଲାଗିଯିବ ବା ପୂରଣ ହେଇପାରିବନି। ତାପରେ ଆମର 9 ନମ୍ବର ପ୍ରଶ୍ନରେ ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ ନୁହେଁ ବୋଲିକି ପଚରାଯାଉଛି। ମୁଁ ଦେଖନ୍ତୁ ଏଇଟା କେମିତି ଷ୍ଟାଇଲରେ ମୁଁ ପଢ଼ିଲି। ପିଲାମାନେ ଏଇଭଳିଆ ତରତର ହେଇକି ପଢ଼ି ଦିଅନ୍ତି, ଉତ୍ତରଟା ଲେଖିକି ଭୁଲ ଉତ୍ତର ଗୋଟେ ଲେଖିଦିଅନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବୀକରଣ ଅଯୋଗ୍ୟ ସମ୍ବଳ ଏତିକି ପଢ଼ି ଦିଅନ୍ତି, କିନ୍ତୁ ତଳେ ଆଡ଼େ ଗୋଟେ ନୁହେଁଟେ ଅଛି, ଦେଖିପାରିଲେ ନା? ସେଇଥିପାଇଁ ଏଇଭଳିଆ ଷ୍ଟାଇଲରେ ମୁଁ ପଢ଼ିଲି, କାହିଁକି ନା ଏଇଭଳିଆ ପ୍ରଶ୍ନକୁ ପିଲା ପ୍ରାୟତଃ ଭୁଲ କରନ୍ତି। ମୁଁ ଯେତେବେଳେ ଖାତା ଦେଖିବାକୁ ଯାଇଛି ଏଇଭଳିଆ ଭୁଲ ପିଲା କରିବାର ମୁଁ ଦେଖିଛି। ତେଣୁ ଆପଣଙ୍କୁ ସତର୍କ କରାଉଛି, ପ୍ରଶ୍ନକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ପଢ଼ିବେ, ବୁଝି ବୁଝିକି ପଢ଼ିବେ, ତାପରେ ଯାଇକି ଉତ୍ତର ଲେଖିବେ। ନହେଲେ ଆସୁଥିବା ଠିକ୍ ଉତ୍ତର ଆସୁଥିବା ପ୍ରଶ୍ନଟା ବି ଭୁଲ ହେଇକି ଆପଣଙ୍କର ମାର୍କଟା କଟିବ। ତ 9 ନମ୍ବର ପ୍ରଶ୍ନର ଆମର ଉତ୍ତରଟା ଆସିବ କ'ଣ ନା ସୌରଶକ୍ତି। ଇଏ ଆମର କେବେ ହେଲେ ନବୀକରଣ ଅଯୋଗ୍ୟ ନୁହଁ, କାହିଁକିନା ସୂର୍ଯ୍ୟ ଯେତେ ଦିନ ଅଛନ୍ତି ଆମେ ସବୁବେଳେ ସୌରଶକ୍ତି ପାଇପାରିବା। ତାପରେ ଆମର 10 ନମ୍ବର ପ୍ରଶ୍ନରେ ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅଟେ, ମାନେ ପୁଣି ଥରେ ତାକୁ ଉଦ୍ଧାର କରାଯାଇପାରିବ। ଉତ୍ତର କ'ଣ ନେବା ନା ଆମର ଲୁହା। ଆମେ ଲୁହାର ଯେକୌଣସି ଗୋଟେ ବସ୍ତୁକୁ ବ୍ୟବହାର କରିବା, କିଛି ଦିନ ପରେ ସେ ନଷ୍ଟ ହେଇଗଲେ ତାକୁ ପୁଣି ଥରେ ଆମେ ମାନେ ଆଉ ଟିକେ ତାକୁ ତରଳେଇକି ଅନ୍ୟାନ୍ୟ ପ୍ରକାର ଜିନିଷ ଆମେ ତିଆରି କରିପାରିବା। ତେଣୁ ଲୁହା ହେଉଛି ଆମର ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତାପରେ ଆମର 11 ନମ୍ବର ପ୍ରଶ୍ନରେ ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ, କେଉଁଟାକୁ ଆମେ ପୁନରୁଦ୍ଧାର କରିପାରିବା ନାହିଁ? ଉତ୍ତର କ'ଣ ଆସିବ? ଆମର ଉତ୍ତରଟି ଆସିବ କୋଇଲା। ଏଇଟା ଯଦି ଥରେ ଆମର ଜଳିଗଲା କ'ଣ ହେବ ଯେ ପାଉଁଶ ହେଇଯିବ, ଆମେ ପୁଣି ଥରେ ଆଉ କୋଇଲା ପାଇପାରିବାନି। କିନ୍ତୁ ଆମର 10 ନମ୍ବରରେ ଯେଉଁଟା ରହିଥିଲା ଲୁହା ଥିଲା ଉତ୍ତର, ଲୁହା ଯାହା ହେଇଥିଲେ ମଧ୍ୟ ତାକୁ ତରଳେଇଲେ ଆମେ ଆଉ ଥରେ ଲୁହା ପାଇଯିବା। କିନ୍ତୁ ଆମର କୋଇଲା ଥରେ ଜଳିଗଲା ମାନେ ଆମେ ପାଉଁଶ ପାଇବା, କିନ୍ତୁ କୋଇଲା ଆଉ ପାଇବାନି। ନେକ୍ସଟ ଆମର 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନରେ ପଚରାଯାଉଛି, ପ୍ରବାହିତ ଜଳ ଯେଉଁଥିରୁ କି ବିଦ୍ୟୁତ ଉତ୍ପାଦନ ହୋଇପାରୁନାହିଁ ତାହା କେଉଁ ସମ୍ବଳ? କ'ଣ ବୋଲି ଲେଖିବା? ସେଇଟା ହେଉଛି ଆମର ସଂରକ୍ଷିତ ସମ୍ବଳ। ମାନେ ଯେହେତୁ ଆମର ସେ ଜଳ ପ୍ରବାହିତ ହେଇକି ଯାଉଛି, ସେଥିରୁ ଆମେ ବିଦ୍ୟୁତ ଉତ୍ପାଦନ କରୁନାହୁଁ, ତ ସିଏ ଯାହା ହେଲେ ବି ରହିଛି, ତେଣୁ ସିଏ ଆମର ସଂରକ୍ଷିତ ସମ୍ବଳ। ତାପରେ ଆମର 13 ନମ୍ବର ପ୍ରଶ୍ନରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ଆମେ କେଉଁଟାକୁ ନେବା? ଆମର ଅପସନ୍ ଡି, ଯେଉଁଟାକି ମୋଟର ସାଇକେଲ। ଏଇଟା ଜଣେ ଜଣେ ଲୋକ ନିଜେ ନିଜେ କିଣିଥାନ୍ତି, ତେଣୁ ଏଇଟା ଗୋଷ୍ଠୀଗତ ସମ୍ବଳ ନୁହଁ। ଏଇଟା ସେ ନିଜର, ସେ ଯେଉଁ ଲୋକ କିଣିଛି ଏଇଟା ତାର ହିଁ ସମ୍ବଳ, ତେଣୁ ଇଏ ଆମର ଗୋଷ୍ଠୀଗତ ସମ୍ବଳ ନୁହଁ। ତାପରେ ଆମର 14 ନମ୍ବର ପ୍ରଶ୍ନରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ? କେଉଁଟା ହେବ ଆମର? ଆସିଗଲା ଆମର ଶ୍ମଶାନ। ଏଇଟା ଆମର ଜାତୀୟ ସମ୍ବଳର ଅନ୍ତର୍ଗତ ନୁହେଁ। ଏଇଟା ପ୍ରତ୍ୟେକ ଗାଁରେ ରହିଥାଏ ବା ପ୍ରତ୍ୟେକ ଜାଗାରେ ରହିଥାଏ, ଯେଉଁ ଜାଗାରେ ଅଛି ଏଇଟା ସେଇ ଜାଗାର ଲୋକଙ୍କର ସମ୍ବଳ, ତେଣୁ ଇଏ ଆମର ଜାତୀୟ ସମ୍ବଳ ନୁହଁ। ଯେଉଁଟାକି ଆମର ରହିଛି ଯେମିତି ରାସ୍ତାଘାଟ, ରେଳପଥ, କେନାଲ, ଏଗୁଡ଼ାକ ହେଉଛି ସରକାର ଯାହାର ମାନେ ଆମର ଜାତୀୟ ସମ୍ବଳ, ଏଇଟା ସରକାରଙ୍କର ଏଇଟା ସମ୍ବଳ। ରାସ୍ତାଘାଟ ଏଇଟା ସମସ୍ତେ ବ୍ୟବହାର କରିପାରିବେ, ଏଇଟା ସରକାର ତା କଥା ବୁଝିବେ। ରେଳପଥ ବି ସମସ୍ତେ ବ୍ୟବହାର କରିବେ, ସରକାର ତା କଥା ବୁଝିବେ। କେନାଲ ମଧ୍ୟ ସେଇଭଳିଆ, ଏସବୁ ସରକାରଙ୍କର ଜାତୀୟ ସମ୍ବଳ ଗୁଡ଼ାକ। କିନ୍ତୁ ଶ୍ମଶାନଟା ଯେଉଁ ଗାଁରେ ହେଉ, ଯେଉଁ ସହରରେ ହେଉ, ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ଅଛି, ଏଇଟା ତାଙ୍କର ହିଁ ସମ୍ବଳ। ତାପରେ ଆମର 15 ନମ୍ବର ପ୍ରଶ୍ନରେ ପଚରାଯାଉଛି, ସମୁଦ୍ର ଉପକୂଳ ଠାରୁ 200 ନଟିକାଲର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? କ'ଣ ଲେଖିବା? ଉତ୍ତରଟା ହେଉଛି ଆମର ଆନ୍ତର୍ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ। ତାପରେ ଆମର 16 ନମ୍ବର ପ୍ରଶ୍ନରେ ଆମକୁ ପଚରାଯାଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଳ୍ପ ଶକ୍ତି ସମ୍ବଳ? ଆନ୍ସର କ'ଣ ଲେଖିବା? ଆମର ବାୟୋଗ୍ୟାସ୍ ହେଉଛି ଏକ ବିକଳ୍ପ ଶକ୍ତି ସମ୍ବଳ। ବାୟୋଗ୍ୟାସ୍ ମାନେ ଆମେ ଏଇ ଯେଉଁ କାଠ ଜାଳେଣୀ ବ୍ୟବହାର କରୁଛୁ, ତାର ବଦଳରେ ଆମେ ବାୟୋଗ୍ୟାସ୍ ମଧ୍ୟ ବ୍ୟବହାର କରିପାରୁଛୁ, ତେଣୁ ତାକୁ ବିକଳ୍ପ ଶକ୍ତି ସମ୍ବଳ ବୋଲିକି କୁହାଯାଏ। ତାପରେ ଯିବା 17 ନମ୍ବରକୁ ଦେଖିବା। ଏଠି ପଚରାଯାଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବଳ ସଂରକ୍ଷଣ ଓ ଯୋଜନାର ଏକ ପ୍ରକ୍ରିୟାର ଉପାଦାନ ନୁହେଁ? ଉତ୍ତର କ'ଣ ନେବା? ଆମର ଅପସନ୍ ଡି, ସମ୍ବଳ ବ୍ୟବହାରର କୌଶଳ ନିର୍ଦ୍ଧାରଣ। ଏଇଟା ଆମର ସମ୍ବଳ ସଂରକ୍ଷଣ ଓ ଯୋଜନାର ଏକ ପ୍ରକ୍ରିୟାର ଉପାଦାନ ନୁହେଁ। ତାପରେ ଆମେ 18 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି, ନିମ୍ନୋକ୍ତ କେଉଁଟି ବିକାଶ ସ୍ତର ଅନ୍ତର୍ଗତ ସମ୍ବଳ ନୁହେଁ? କେଉଁଟା ଆସିବ ଆମର ଉତ୍ତର? ନା ଆମର ନବୀକରଣ ଯୋଗ୍ୟ, ଇଏ ହେଉଛି ଆମର ବିକାଶ ସ୍ତର ଅନ୍ତର୍ଗତ ସମ୍ବଳ ନୁହେଁ। ତାପରେ ଆମର 19 ନମ୍ବର ପ୍ରଶ୍ନରେ ନିମ୍ନୋକ୍ତ କେଉଁ ସମ୍ବଳ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନଃ ନବୀକରଣ କରାଯାଇ ବ୍ୟବହୃତ କରାଯାଏ ନାହିଁ? କେଉଁଟା କରାଯାଏ ନାହିଁ? ଆମର ଉତ୍ତରଟା ଆସିବ କ'ଣ ନା ଅପସନ୍ ଏ, ଖଣିଜ ପଦାର୍ଥ।
ଓକେ, ବାକି ସବୁଯାକ ଆମର ଆଉ ଯାହା ରହିଛି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆମେ ପୁନଃ ନବୀକରଣ କରାଯାଇକି ବ୍ୟବହାର କରିଥାଉ। ତାପରେ ନେକ୍ସଟ ଆମର ଆସିବ 20 ନମ୍ବର ପ୍ରଶ୍ନ। ଏଠି ରହିଲା, ନିମ୍ନୋକ୍ତ କେଉଁ ସମ୍ବଳ ମାଲିକାନା ଅନ୍ତର୍ଗତ ସମ୍ବଳ ନୁହେଁ? ଉତ୍ତର କ'ଣ ନେବା? ଆମର ସଂରକ୍ଷିତ ସମ୍ବଳଟା ମାଲିକାନା ଅନ୍ତର୍ଗତ ସମ୍ବଳ ନୁହେଁ। ତାପରେ 21 ନମ୍ବର ପ୍ରଶ୍ନରେ ଅଛି, ଭାରତର କେଉଁ ରାଜ୍ୟରେ ଜଳ ସମ୍ବଳ ରହିଥିଲେ ମଧ୍ୟ ତାର ବ୍ୟବହାର ନିମିତ୍ତ ସର୍ବନିମ୍ନ ସୁବିଧା ମିଳିନଥାଏ? ଉତ୍ତରଟା ଆସୁଛି ଆମର ଅରୁଣାଚଳ ପ୍ରଦେଶ। ଏଇଠି ଆମର ଜଳ ସମ୍ବଳ ରହିଛି, କିନ୍ତୁ ତାର ବ୍ୟବହାର ପାଇଁ ସର୍ବନିମ୍ନ ସୁବିଧା ସେଠି ନାହିଁ। ତାପରେ 22 ନମ୍ବର ପ୍ରଶ୍ନରେ ଦେଖିବା, ନିମ୍ନୋକ୍ତ କେଉଁ ରାଜ୍ୟରେ ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଏ? ଉତ୍ତର ଆମର ଆସିବ ମହାରାଷ୍ଟ୍ରରେ ଆମର ଲାଭାଜନିତ ମାଳଭୂମିରେ କୃଷି କାର୍ଯ୍ୟ କରାଯାଏ। ତାପରେ ଆମେ 23 ନମ୍ବର ପ୍ରଶ୍ନକୁ ଦେଖିବା। ଏଠି ପଚରାଯାଉଛି, କେଉଁ ଭୂମି ଭାରତରେ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଏ ନାହିଁ? କେଉଁ ଭୂମି ଦେଖାଯାଏ ନାହିଁ? ଆମର ଚାରଣ ଆଉ ଗୋଚର ଭୂମି, ଏଇଟା ଆମ ଭାରତରେ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଏ ନାହିଁ। ତାପରେ 24 ନମ୍ବର ପ୍ରଶ୍ନ, ଖଣିଜ ସମ୍ବଳକୁ କେଉଁ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ? ଖଣିଜ ସମ୍ବଳକୁ ଆମର ପୂରଣୀୟ ସମ୍ବଳରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। କାହିଁକିନା ଖଣିଜ ସମ୍ବଳ ଯଦି ସରିଯାଉଛି ଥରେ, ତାହେଲେ ସେ ସାଙ୍ଗେ ସାଙ୍ଗେ ଯେ ପୂରଣ ହେଇଯିବ ଏ ଗ୍ୟାରେଣ୍ଟି କେହି ବି ଦେଇପାରିବେନି। ତେଣୁ ତାକୁ ଆମେ ପୂରଣୀୟ ସମ୍ବଳ କହିପାରିବା ନାହିଁ। ତାପରେ ଆମର ଆଜିକା ଭିଡ଼ିଓର ଶେଷ ପ୍ରଶ୍ନ 25 ନମ୍ବର ପ୍ରଶ୍ନ। ଏଠି ପଚରାଯାଉଛି, ନିମ୍ନୋକ୍ତ କେଉଁ କାରଣରୁ ଦେଶରେ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ପାଇବାରେ ଲାଗିଛି, ମାନେ କ୍ରମଶଃ କମିଯିବାରେ ଲାଗିଛି? ଆମ ଉତ୍ତର କ'ଣ ହେବ ନା ଦ୍ରୁତ ଜନସଂଖ୍ୟା ବୃଦ୍ଧି, ମାନେ ଅଧିକ ସଂଖ୍ୟାରେ ଯେଉଁ ଜନସଂଖ୍ୟା ଆମର ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଦେଶରେ ମୁଣ୍ଡ ପିଛା ଚାଷ ଜମି ମଧ୍ୟ ଧୀରେ ଧୀରେ କମିଯିବାରେ ଲାଗିଛି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ 25ଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଖିଲେ, ଯେଉଁଗୁଡ଼ାକି ଆମର ଏଇ ବର୍ଷର ପରୀକ୍ଷାରେ ଆସିବାର ସମ୍ଭାବନା ଯଥେଷ୍ଟ। ତେଣୁ ପୁଣି ଥରେ ଆପଣମାନଙ୍କୁ କହିବି, ଶେଷ ପର୍ଯ୍ୟନ୍ତ କେଉଁମାନେ ଦେଖିଲେ ମୋତେ ନିଶ୍ଚୟ କମେଣ୍ଟ କରିବେ, କେତେ ଉତ୍ତର ଠିକ୍ କରିପାରିଲେ ସେ ବି କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। Thank you.